କଲବଲ କରୁଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ନିଶ୍ୱାସ ନେବାରେ ହେଉଛି କଷ୍ଟ। ବାୟୁ ପ୍ରଦୂଷଣର ମୁକାବିଲା ପାଇଁ ଦିଲ୍ଲୀ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା ସୋମବାରରୁ ସପ୍ତାହେ ଲାଗି ବନ୍ଦ ରହିବ ଦିଲ୍ଲୀର ସମସ୍ତ ସ୍କୁଲ। ଏହି ସମୟରେ ଅନଲାଇନରେ କ୍ଲାସ୍ କରିବେ ପିଲା। ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ, ଏନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବେସରକାରୀ କର୍ମଚାରୀମାନେ ଘରେ ରହି କାମ କରିବା ପାଇଁ କୁହାଯାଇଛି। ସେପଟେ ବଢ଼ୁଥିବା ପ୍ରଦୂଷଣକୁ ନେଇ ଚିନ୍ତା ଜାହିର କରିଛନ୍ତି ସୁପ୍ରିମକୋର୍ଟ। ଯଦି ସମ୍ଭବ ହୁଏ ତେବେ 2 କିମ୍ବା 3 ଦିନିଆ ଲକଡାଉନ କରାଯିବା ଉପରେ ବିଚାର କରିବା ପାଇଁ କହିଛନ୍ତି ସର୍ବୋଚ୍ଚ ଅଦାଲତ। ଦିଲ୍ଲୀରେ ଦୀପାବଳି ପରଠୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଏଥିସହ ପଡ଼ୋଶୀ ରାଜ୍ୟରେ ନଡ଼ା ଜଳିବା ପାଇଁ ବାୟୁ ପ୍ରଦୂଷଣ ବଢ଼ୁଥିବା କହିଛନ୍ତି କୋର୍ଟ। ଏହା ଉପରେ ଦୃଷ୍ଟି ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ଏନ୍ସିଆର୍ ସହିତ ଆଖପାଖ ସହରରେ ପ୍ରଦୂଷଣ ମାତ୍ରା ବି ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରାଜଧାନୀବାସୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତି, କାଲିଠୁ ସବୁ ଯେଉଁମାନେ ପ୍ରାଇଭେଟ୍ ଏମ୍ପ୍ଲୟି ଅଛନ୍ତି ସେମାନେ ୱାର୍କ ଫ୍ରମ୍ ହୋମ୍ ତାଙ୍କର ରହିବ। ସ୍କୁଲ ବି କାଲିଠୁ ବନ୍ଦ ରହିବ ସପ୍ତାହ ପାଇଁ, ଅନଲାଇନରେ କ୍ଲାସ୍ ରହିବ। ଏସବୁ ବାଦ ଆଶା କରାଯିବ କି ସୁଧାର ଆସିବ ଦିଲ୍ଲୀର ଏୟାର କ୍ୱାଲିଟିରେ। କିନ୍ତୁ ଆଜିର AQI କେମିତି ରହିଛି ଦିଲ୍ଲୀରେ?
ଦେଖନ୍ତୁ, ବର୍ତ୍ତମାନ ଆଜି ବି ଦିଲ୍ଲୀର ପ୍ରଦୂଷଣ ଉଦ୍ବେଗଜନକ ସ୍ଥିତିରେ ରହିଛି ଏବଂ ଏ ପ୍ରଦୂଷଣର ମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ସମଗ୍ର ବିଶ୍ୱର ଏକ ନମ୍ବର ପ୍ରଦୂଷିତ ସହରର ମାନ୍ୟତା ଯେତେବେଳେ ପାଇସାରିଛି, ସେତେବେଳେ ତାକୁ ନିୟନ୍ତ୍ରଣ କରିବା ପାଇଁ କାଲି ଉଭୟ କେନ୍ଦ୍ରର ବିଜେପି ସରକାର ଏବଂ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ଉପରେ ସୁପ୍ରିମକୋର୍ଟ ଗର୍ଜନ କରିଥିଲେ ଯେ ବର୍ତ୍ତମାନ ଦିଲ୍ଲୀରେ ରହିବା ଅତିଷ୍ଠ ହୋଇ ପଡିଲାଣି, ଘରେ ମାସ୍କ ପିନ୍ଧିବାକୁ ପଡିଲାଣି, ମାନେ ପଏଜନ ଚାମ୍ବର ଭିତରେ ବର୍ତ୍ତମାନ ଦିଲ୍ଲୀ ରହିଲାଣି। ତେଣୁ ଏଭଳି ପରିସ୍ଥିତିରେ କଣ ପଦକ୍ଷେପ ନେଉଛ? ଏଭଳି କି ସୁପ୍ରିମକୋର୍ଟ 2 ଦିନର ଲକଡାଉନ ଯଦି ସମ୍ଭବ ଲଗାଇ ଦେବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ ଏବଂ ଏହାର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ। ଆଜି ତା ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଦେଖିବା, ଯୋଉ ତତ୍କାଳୀନ ଭିତ୍ତିରେ ଯୋଉ ପଦକ୍ଷେପ ଗ୍ରହଣ କରିଥିଲେ ଦିଲ୍ଲୀ ସରକାର, ଅରବିନ୍ଦ କେଜରିୱାଲ ସେ ଉଭୟ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଗୋଟିଏ ବୈଠକ ଡକାଇଥିଲେ ଏବଂ ବୈଠକ ଅନୁଯାୟୀ 7 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ଉପରେ ମଧ୍ୟ ନିୟନ୍ତ୍ରଣ ଲଗାଯାଇଛି। କେତେକ ଅତ୍ୟନ୍ତ ପ୍ରଦୂଷିତ ଦିଲ୍ଲୀର ପ୍ରଦୂଷିତ ଜିଲ୍ଲା ଏବଂ ଅଞ୍ଚଳ ଗୁଡ଼ିକରେ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ବ୍ୟାନ୍ କରାଯାଇଛି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ମଧ୍ୟ ଆବଶ୍ୟକୀୟ ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଜି ସମ୍ପୂର୍ଣ୍ଣ ଗାଡି ବାହନ, ଗାଡି ଘୋଡାର ଚଳାଚଳ ମଧ୍ୟ କେନ୍ଦ୍ର ସରକାର ବନ୍ଦ ରଖୁଛନ୍ତି, ଆସନ୍ତାକାଲି ମଧ୍ୟ ବନ୍ଦ ରଖୁଛନ୍ତି। ତେଣୁ ବର୍ତ୍ତମାନ ପ୍ରଦୂଷଣ କମାଇବା ପାଇଁ ଯଥା ସମ୍ଭବ ଚେଷ୍ଟା ଚାଲିଛି, ସୁଶ୍ରୀ।
ନିହାତି ବିଭୂତି, କିନ୍ତୁ ୟା ଭିତରେ ଆମେ ଦେଖୁଛୁ କି ପାଣି ସ୍ପ୍ରେ କରାଯାଉଛି ବିଭିନ୍ନ ସ୍ଥାନରେ, ଯୋଉଠି କିଏ ଯଦି ଜଳାଉଛନ୍ତି ଅଳିଆ ଆବର୍ଜନା ତାଙ୍କ ଉପରେ ମଧ୍ୟ ଫାଇନ୍ ଲଗାଯାଉଛି। ଏସବୁ ସତ୍ତ୍ୱେ କିଛିଟା ବି ଆଶ୍ୱସ୍ତି ଦେଖୁଛନ୍ତି, କିଛି ବି ପରିବର୍ତ୍ତନ AQIରେ ନା ଷ୍ଟିଲ୍ କୌଣସି ପରିବର୍ତ୍ତନ ନାହିଁ? ଏକ ଏବଂ ଦ୍ୱିତୀୟ, ଲକଡାଉନ ଆଉ ଅଡ୍ ଇଭେନ୍ ନେଇ ସରକାର କିଛି ଚିନ୍ତା କରୁଛନ୍ତି କି?
ଦେଖନ୍ତୁ, ଦିଲ୍ଲୀର ଜନସାଧାରଣଙ୍କର ଯୋଉ ସଚେତନତା ତାହା ଘୋର ମାନେ ବିପଦ ହୋଇଛି। ସଚେତନତା ଆଦୌ ନାହିଁ କହିଲେ ଚଳେ। ଏତେ ମାତ୍ରାରେ ପ୍ରଦୂଷଣ ହୋଇସାରିଲାଣି, ବିଶ୍ୱ ଚିନ୍ତା ଉଦ୍ରେକ କଲାଣି ଦିଲ୍ଲୀର ପ୍ରଦୂଷଣକୁ ନେଇକିରି, ତଥାପି ବର୍ତ୍ତମାନ ଦୀପାବଳି ପରବର୍ତ୍ତୀ ଅବସ୍ଥାରେ ଯେଉଁ ଛଟ୍ ପୂଜା ଚାଲିଛି, ସେଥିରେ ମଧ୍ୟ ବାଣ ଏବଂ ବିଭିନ୍ନ ବାୟୁ ପ୍ରଦୂଷଣ ଜନିତ ଯେଉଁ କାର୍ଯ୍ୟକଳାପ ତାହା ଜାରି ରହିଛି। ଲୋକ ସଚେତନ ତ ହେଉନାହାନ୍ତି। ଅନ୍ୟପଟରେ ଯଦି ଦେଖିବେ, ଅଳିଆ ଆବର୍ଜନା କଥା ଯାହା କହୁଛନ୍ତି ତାକୁ ମଧ୍ୟ ବିକ୍ଷିପ୍ତ ଭାବରେ ଏଣେ ତେଣେ ନେଇକରି ପକାଉଛନ୍ତି, ତାହା ମଧ୍ୟ ଠିକ ସେ କାର୍ଯ୍ୟକାରୀ ହେଉନି। ତେଣୁ ଅନ୍ୟପଟରେ ଏ ଦୋଷ ନିଶ୍ଚିତ ଭାବରେ ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ ଏଥିପାଇଁ ଦାୟୀ ରହିବ। କିନ୍ତୁ ସବୁଠୁ ବଡ ପ୍ରସଙ୍ଗ ହଉଛି ସଚେତନତା। ଜନସଚେତନତାର ଘୋର ଅଭାବ ବର୍ତ୍ତମାନ ଦେଖାଗଲାଣି ଦିଲ୍ଲୀରେ। ଆଉ ଯୋଉ ୱାଟର ଟାୱାର କଥା ଆପଣ କହୁଛନ୍ତି, ସ୍ମୋକ ଟାୱାର, ବିଶ୍ୱର ସର୍ବପ୍ରଥମ ସ୍ମୋକ ଟାୱାର ଦିଲ୍ଲୀରେ ଯୋଉ ତିଆରି କରାଯାଇଥିଲା, ତାହା ସେତେଟା ଫଳପ୍ରଦ ହୋଇପାରିନି। କାରଣ ଦେଖିବେ ଯଦି ଆପଣ, ଆନନ୍ଦ ବିହାରର ସବୁଠୁ ଅଧିକ ଏବଂ ବଡ ସ୍ମୋକ ଟାୱାର ତିଆରି କରାଯାଇଛି, ସେଭଳି ଅବସ୍ଥାରେ ସେଇ ଜାଗାରେ ମଧ୍ୟ ଅଧିକ ପ୍ରଦୂଷଣର ମାତ୍ରା ଦେଖିବାକୁ ମିଳିଥିଲା।
ଠିକ ଅଛି, ଦିଲ୍ଲୀରେ ବର୍ତ୍ତମାନ ସ୍ଥିତିରେ କୌଣସି ସୁଧାର ନାହିଁ। ବିଭୂତି, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଯୋଡ଼ି ହଉ ଆପଣଙ୍କ ସହିତ। ଏବେ ବି ଦିଲ୍ଲୀରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ, କିନ୍ତୁ ଆଗାମୀ ସମୟରେ ଏ ଯେଉଁ ବ୍ୟାପକ ପରିବର୍ତ୍ତନ ଆସିବା ପାଇଁ ଚିନ୍ତା କରାଯାଉଛି, କାରଣ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି ଏବଂ ଯେଉଁମାନେ ବେସରକାରୀ କର୍ମଚାରୀ ଅଛନ୍ତି ସେମାନେ ଘରୁ ରହି କାମ କରିବେ, ଛାତ୍ରଛାତ୍ରୀମାନେ ସ୍କୁଲ ଯିବେନି, ହୁଏତ ୟା ପରେ କିଛିଟା ପରିବର୍ତ୍ତନ ଆସିପାରେ।